ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଲେଡି ବ୍ଲାକମେଲର ଗିରଫ ଘଟଣାରେ ସାମ୍ନାକୁ ଆସିଲା ଅର୍ଚନା ନାଗ ଓ ହନି ଟ୍ରାପ୍ ସୁନ୍ଦରୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଡିଲ୍ ସମ୍ବନ୍ଧୀୟ ସାଂଘାତିକ ହ୍ୱାଟ୍ସଆପ ଚାଟ୍। ଯେଉଁ ତଥ୍ୟ ଲାଗିଛି, ଯେଉଁ ଚାଟ୍ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଏହି ଏକ୍ସକ୍ଲୁସିଭ ହ୍ୱାଟ୍ସଆପ ଚାଟ୍ ଅର୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି, ଯେଉଁଥିରେ ଶ୍ରଦ୍ଧାଞ୍ଜଳି କାହାଠାରୁ ଟଙ୍କା ନେଇଥିବା ବା ଅନ୍ୟ କିଛି ବିଶେଷ ସହଯୋଗ ପାଉଥିବା ନେଇ ତଥ୍ୟ ରହିଛି। ଏହା ବିନିମୟରେ ସେ କିଛି ତଥ୍ୟ ପ୍ରମାଣ ପ୍ରଘଟ ନ କରିବା ନେଇ କହୁଥିବା ମଧ୍ୟ ଲେଖୁଛନ୍ତି। ସେପଟେ ଅର୍ଚନା ତାଙ୍କୁ ନିଜ ଆଡ଼କୁ ନେବା ପାଇଁ ପ୍ରଲୋଭିତ କରୁଥିବା ଜଣାପଡ଼ିଛି। ହନି ଟ୍ରାପ୍ କରି ଟଙ୍କା ହଡପ କରିବା ପାଇଁ ଭୟ ଓ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏହି ଚାଟ୍ରେ ଲେଖାଯାଇଛି। ଅର୍ଚନା ପ୍ରମାଣ କାହାକୁ ନ ଦେବାକୁ କହିବା ସହ ଶ୍ରଦ୍ଧାଞ୍ଜଳିକୁ ଟଙ୍କା ସହ ଅନ୍ୟ ସବୁ କିଛି କରିବାକୁ ଅଫର କରୁଛନ୍ତି। କିନ୍ତୁ ଶ୍ରଦ୍ଧାଞ୍ଜଳି ଏଭଳି କରିବାକୁ ରାଜି ହେଉନାହାନ୍ତି। ଆଉ ଏପରି କଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ ବୋଲି ମଧ୍ୟ ସେ ଆଶଙ୍କା କରୁଛନ୍ତି। ଏପରିକି ଅର୍ଚନାଙ୍କ ପକ୍ଷ ତାଙ୍କୁ ଧୋକା ଦେଇଥିବା ମଧ୍ୟ ଇଙ୍ଗିତ କରୁଛନ୍ତି। ଏଭଳି ଚାଟ୍ରୁ କେମିତି ହାଇ ପ୍ରୋଫାଇଲ ଲୋକକୁ ଟ୍ରାପ୍ କରି କିଭଳି ଟଙ୍କା ହଡପ କରୁଥିଲେ ତାହା ଜଣାପଡୁଛି। ଯେଉଁ ହ୍ୱାଟ୍ସଆପ ଚାଟ୍ କଥା ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁ ହ୍ୱାଟ୍ସଆପ ଚାଟ୍ରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଚାଟ୍ରା ଅର୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଭିତରେ ହୋଇଥିବା ଚାଟ୍, ଯେଉଁ ଚାଟ୍ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଯେଉଁ ହ୍ୱାଟ୍ସଆପ ଚାଟ୍ରେ ଆପଣଙ୍କୁ ଦେଖାଉଛୁ ତଥ୍ୟ ପ୍ରମାଣ ପ୍ରଘଟ ନ କରିବା କଥା ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି, କାହାଠୁ ଟଙ୍କା ନେଇଥିବା କଥା ଲେଖୁଛନ୍ତି, କିଛି ବିଶେଷ ସହଯୋଗ ପାଇଥିବା ଲେଖିଛନ୍ତି ଏବଂ ଅନ୍ୟପଟେ ଅର୍ଚନା ଲେଖୁଛନ୍ତି କିଭଳି ତାଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିପାରିବେ, ତାଙ୍କୁ ପ୍ରଲୋଭିତ କରିପାରିବେ ଏବଂ ଯାହାକୁ ଅର୍ଚନାଙ୍କ ଯୋଉ ଅଫରକୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳି ଗ୍ରହଣ କରୁନାହାନ୍ତି ଏବଂ ହନି ଟ୍ରାପ୍ କରି ଟଙ୍କା ହଡପ କରିବା ପାଇଁ ଯେଉଁ ଭୟ ବିଶ୍ୱାସ ସୃଷ୍ଟି କରିବା କଥା ଚାଟ୍ରେ ଲେଖାଯାଇଛି, ଯାହାକୁ ହୁଏତ ଶ୍ରଦ୍ଧାଞ୍ଜଳି ମନା କରୁଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ଏଭଳି ବିପଦ ଆସିପାରେ ଏଭଳି କଲେ ମଧ୍ୟ ସେ ଆଶଙ୍କା କରୁଛନ୍ତି ଏବଂ ଏସବୁ କଥା ଏଇ ଚାଟ୍ ମାଧ୍ୟମରେ ଜଣାପଡୁଛି, ଯେଉଁଠିକି ଅର୍ଚନାଙ୍କ ପକ୍ଷ ତରଫରୁ ଶ୍ରଦ୍ଧାଞ୍ଜଳିକୁ ଧୋକା ଦେଇଥିବା କଥା ମଧ୍ୟ ସେ ଚାଟ୍ରେ ଉଲ୍ଲେଖ କରିଛନ୍ତି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଯେଉଁ ହନି ଟ୍ରାପ୍ ଚାଟିଂ ନେଇ ଆମେ ସୂଚନା ଦେଉଛେ ଦର୍ଶକଙ୍କୁ ଏବଂ ସେଇ ଚାଟିଂରେ ଅନେକ କିଛି କଥା ସାମ୍ନାକୁ ଆସୁଛି, ଆମେ ସବିଶେଷ ଯଦି ଦେଖିବା, ଗୋଟିଏ ପଟେ ଇଡି ତ ତାର ଆକ୍ସନ ନେଉଛି, ଗୋଟିଏ ପରେ ଗୋଟିଏ ଜେରା କରୁଛି, ଅନ୍ୟପଟେ ଚାଟ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା।
ନିହାତି ଭାବରେ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଏହାରି ମଧ୍ୟରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି କିଭଳି ଭାବରେ ଅର୍ଚନା ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ସମ୍ପର୍କ ଥିଲା ଏବଂ ଶ୍ରଦ୍ଧାଞ୍ଜଳି କିଭଳି ଭାବରେ ଅର୍ଚନାଙ୍କର ସବୁ କାମ କରୁଥିଲେ ଏବଂ ଅର୍ଚନା କିଭଳି ଶ୍ରଦ୍ଧାଞ୍ଜଳିକୁ ସେ ବ୍ୟବହାର କରୁଥିଲେ, ତାହାର ଏକ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆମ ସାମ୍ନାକୁ ଆସିଛି, ଯାହାର ଆମେ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ବିଶେଷ କରି ଯେଉଁ ହ୍ୱାଟ୍ସଆପ୍ ଚାଟ୍ରେ ଏବେ ସାମ୍ନାକୁ ଆସିଛି, ଏଠି ସ୍ପଷ୍ଟ ଉଲ୍ଲେଖ ରହିଛି ଯେ କିଭଳି ଭାବରେ ଅର୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛନ୍ତି ଏବଂ କିଭଳି ସେମାନେ ଡିଲ୍ କରନ୍ତି ଏବଂ ଯେତେବେଳେ ଶ୍ରଦ୍ଧାଞ୍ଜଳି ଅର୍ଚନାଙ୍କର ହାତ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ସେହି ସମୟରେ କିଭଳି ଭାବରେ ଅର୍ଚନା ଶ୍ରଦ୍ଧାଞ୍ଜଳିକୁ ମନାଉଥିଲେ, ତାହାର ଏକ ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଯେତେବେଳେ ଆଲୋଚନା ହେଉଥିଲା କିମ୍ବା ଯେତେବେଳେ ଶ୍ରଦ୍ଧାଞ୍ଜଳି ଅର୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ସାମ୍ନାକୁ ଆସିଲା। ବିଶେଷ କରି ଅର୍ଚନା କିଭଳି ଶ୍ରଦ୍ଧାଞ୍ଜଳିକୁ ଢାଲ କରି ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ ଚଲାଇଥିଲେ ଏବଂ କିଭଳି ଭାବରେ ତାଙ୍କର ନିଜର କଳା ସାମ୍ରାଜ୍ୟ ଚଲାଇଥିଲେ, କିଭଳି ହନି ଟ୍ରାପ୍ ବଡ଼ ବଡ଼ିଆକୁ ଫସାଇ କିଭଳି ଭାବରେ ସେ ବ୍ଲାକମେଲ୍ କରୁଥିଲେ, ଏଇସବୁ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏବେ ଯେହେତୁ ହ୍ୱାଟ୍ସଆପ୍ ଚାଟ୍ ପୁଣି ଥରେ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଏଇ ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ଏବେ ଇଡି ତାର ତଦନ୍ତ ଆରମ୍ଭ କରିବ ଏବଂ ଇଡି ବିଶେଷ କରି ଯେଉଁ ଆଲୋଚନା ହୋଇଛି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚନାଙ୍କ ମଧ୍ୟରେ, ସେଥିରେ ଅନେକ ତଥ୍ୟ ସାମ୍ନାକୁ ଆଣିବା ବୋଲି ଚେଷ୍ଟା କରିଛି। କାହିଁକି ନା ଯଦି ଆମେ ଆଲୋଚନା କରିବା ପୁରା ଘଟଣାକୁ ନେଇ, ଯେତେବେଳେ ଅର୍ଚନାଙ୍କ ନାଁରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ, ସେତେବେଳେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ତାଙ୍କୁ ଅର୍ଚନା ଏବଂ ତାଙ୍କ ସ୍ୱାମୀ ଖଗେଶ୍ୱର ତିନି ଜଣ ମିଶି ତାଙ୍କୁ ବ୍ଲାକମେଲ୍ କରିଥିଲେ ଏବଂ ବ୍ଲାକମେଲ୍ କରି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ନଗ୍ନ ଭିଡ଼ିଓ କିମ୍ବା ଫଟୋ ସୁଟ୍ କରିଥିଲେ ଏବଂ ଏସବୁକୁ ତାକୁ ବ୍ଲାକମେଲ୍ କରି ତାଙ୍କ ପାଇଁ କାମ କରିବା ପାଇଁ ତାକୁ ବାଧ୍ୟ କରିଥିଲେ। ସମାନ ଢଙ୍ଗରେ ଏବେ ଯେହେତୁ ଅର୍ଚନାକୁ ପୋଲିସ ଗିରଫ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚନାକୁ ଆସନ୍ତାକାଲି ମଧ୍ୟ ରିମାଣ୍ଡରେ ଆଣିବ ଇଡି ଏବଂ ରିମାଣ୍ଡରେ ଆଣିଲା ପରେ ଏସବୁ ତଥ୍ୟ ଗୁଡ଼ିକ ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। କାହିଁକି ନା ଏସବୁ ତଥ୍ୟକୁ ଭିତ୍ତି କରି କୋଉଠି ନା କୋଉଠି ଇଡି ତଦନ୍ତ ଆରମ୍ଭ କରିବ। ପ୍ରକୃତରେ ଏ ଯୋଉ ହ୍ୱାଟ୍ସଆପ୍ ଚାଟ୍ର ସତ୍ୟ କ'ଣ, କିଭଳି ଭାବରେ ସେମାନେ ଡିଲ୍ କରୁଥିଲେ।
ଏବଂ ଡିଲ୍ରେ କେଉଁମାନେ ସାମିଲ ଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ତଦନ୍ତ କରିବେ।
କିନ୍ତୁ ଅନ୍ୟପଟେ ଦୀପକ, ଏଇ ଯୋଉ ହ୍ୱାଟ୍ସଆପ ଚାଟ୍କୁ ଆମେ ଦେଖାଉଛେ, ସେଇ ଚାଟ୍କୁ ଯଦି ଭିତ୍ତି କରି ତଦନ୍ତ ଆଗକୁ ବଢେ, ହୁଏତ ଇଡି କଣ ଏଇ ଚାଟ୍କୁ ନବ ପ୍ରମାଣ ହିସାବରେ ନେଇପାରିବ କି?
ନିହାତି ଭାବରେ, କାହିଁକି ନା ଏ ଚାଟ୍ ହେଉଛି ଇଡି ପାଇଁ ସବୁଠୁ ବଡ଼ ପ୍ରମାଣ। ଅର୍ଥାତ୍ ଅର୍ଚନା ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ କିଭଳି ଥିଲା ସମ୍ପର୍କ, ସେମାନେ କିଭଳି ହନି ଟ୍ରାପ୍ରେ ବଡ଼ ବଡ଼ିଆକୁ ଫସାଉଥିଲେ ଏବଂ କିଭଳି ବ୍ଲାକମେଲ୍ କରୁଥିଲେ, ଏସବୁ କଥା ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି ଏ ହ୍ୱାଟ୍ସଆପ୍ ଚାଟ୍ରୁ। ତେଣୁ ଯେତେବେଳେ ଇଡି ଅଧିକାରୀମାନେ ଏହି ହ୍ୱାଟ୍ସଆପ୍ ଚାଟ୍କୁ ନେଇ ତଦନ୍ତ କରିବେ, ସେତେବେଳେ ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚନାକୁ ମଧ୍ୟ ମୁହାଁମୁହିଁ ଜେରା କରିବେ। ଆପଣ ଜାଣିଥିବେ, ଆସନ୍ତାକାଲି ଅର୍ଚନାକୁ ରିମାଣ୍ଡରେ ଆଣିବେ ଇଡି, ଅନ୍ୟପଟେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଆସନ୍ତାକାଲି ସମନ ହୋଇଛି ହାଜର ହେବା ପାଇଁ। ତେଣୁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚନା ଇଡିରେ ହାଜର ହେବା ପରେ କୁହାଯାଉଛି ଏହିସବୁ ଦିଗକୁ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ତାଙ୍କୁ ପଚରାଉଚରା କରିବେ ଏବଂ ଆବଶ୍ୟକ ପଡ଼ିଲେ ପରସ୍ପରକୁ ମୁହାଁମୁହିଁ ଜେରା କଲେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। କାହିଁକି ନା ଯେଉଁ ଏତେ ବଡ଼ କଳା ସାମ୍ରାଜ୍ୟ କିମ୍ବା ବିଶେଷ କରି ଯେଉଁ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇବା, ବ୍ଲାକମେଲ୍ କରିବା, ଏହି ଘଟଣାରେ କେବଳ ଏଇ ଦୁଇ ଜଣଙ୍କ ଭୂମିକା ଅଛି ନା ତା ବାଦ ଆଉ ମଧ୍ୟ କାହାର ଲିଙ୍କ ରହିଛି, ତାକୁ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଖୋଳତାଡ଼ କରିବେ।
ତ ଅନ୍ୟପଟେ ବର୍ତ୍ତମାନ ଯେହେତୁ ଆଜି ରିମାଣ୍ଡ କଥା କୁହାଯାଉଛି, ଯଦି ଅର୍ଚନାଙ୍କ କଥା ଇଡି ରିମାଣ୍ଡରେ ନେଇପାରେ ଏବଂ ଯଦି ଇଡି ରିମାଣ୍ଡରେ ନେଉଛି ଅର୍ଚନାକୁ ଏବଂ ସିଧାସଳଖ ଜେରା କରିବା କଥା କୁହାଯାଉଛି, ଶ୍ରଦ୍ଧାଞ୍ଜଳିକୁ ବସେଇ ପାରେ, ଖଗେଶ୍ୱରଙ୍କୁ ବସେଇ ପାରେ, ଅକ୍ଷୟ ପରିଜା, ଏମାନେ ଅନେକ ତମାମ ବ୍ୟକ୍ତି ରହୁଛନ୍ତି ଯେଉଁମାନଙ୍କୁ ହୁଏତ ଆଗକୁ ଏକ ସାମ୍ନାସାମ୍ନି ବସେଇକି ତଦନ୍ତ କରିପାରେ ଦୀପକ।
ନିହାତି ଭାବରେ ଯେତେବେଳେ ଏବେ ଯଦି କହିବା ଖଗେଶ୍ୱରଙ୍କ ରିମାଣ୍ଡ ଅବଧି ଶେଷ ହେଉଛି, ଖଗେଶ୍ୱରଙ୍କ ରିମାଣ୍ଡ ସରିବା ପରେ କୋଉଠି ନା କୋଉଠି ଆଲୋଚନା ହେଉଛି କିମ୍ବା ଖଗେଶ୍ୱରକୁ ରିମାଣ୍ଡ ସରିବା ପରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିବ ଇଡି ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ବିଶେଷ କରି ଅର୍ଚନା, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। କାହିଁକି ନା ଯେତେବେଳେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଲୋକଙ୍କର ଲିଙ୍କ ସାମ୍ନାକୁ ଆସୁଛି, ତେଣୁ କୁହାଯାଉଛି ଯେତେବେଳେ ଏଇ ଯୋଉ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ଅନେକ କିଛି ତଥ୍ୟ କିମ୍ବା ଅନେକ କିଛି ପ୍ରମାଣ ସାମ୍ନାକୁ ଆସିପାରିବ। କାହିଁକି ନା ଯେତେବେଳେ ଶ୍ରଦ୍ଧାଞ୍ଜଳି, ଅର୍ଚନା ଏବଂ ଖଗେଶ୍ୱର ଏଇ ଯୋଉ କ୍ରାଇମ୍ ସିଣ୍ଡିକେଟର ତିନି ଜଣ ହେଉଛନ୍ତି ମୁଖ୍ୟ ଏବଂ କିଭଳି ଭାବରେ ସେମାନେ ବଡ଼ ବଡ଼ିଆଙ୍କୁ ଫସାଉଥିଲେ, କିଭଳି ବ୍ଲାକମେଲ୍ କରୁଥିଲେ ଏବଂ କେତେବେଳେ କାହାକୁ ବ୍ଲାକମେଲ୍ କରିବେ, ସେସବୁ ଦିଗ ନେଇ କୋଉଠି ନା କୋଉଠି ସେମାନେ ଏକ ବ୍ଲୁପ୍ରିଣ୍ଟ କରୁଥିଲେ। ତେଣୁ ଉଭୟକୁ ପରସ୍ପରକୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଏମାନଙ୍କ ଲିଙ୍କରେ ବିଶେଷ କରି ଏମାନେ କେଉଁ ରାଜନେତା କିମ୍ବା କେଉଁ ବଡ଼ ବଡ଼ିଆକୁ ନିଜ ହନି ଟ୍ରାପରେ ଫସାଇଥିଲେ ଏବଂ କେଉଁମାନଙ୍କୁ ସେ ବ୍ଲାକମେଲ୍ କରୁଥିଲେ, କାହାଠାରୁ କେତେ ଟଙ୍କା ଆଣିଥିଲେ ଏବଂ ଯେଉଁ ଟଙ୍କା ଆଣିଥିଲେ ସେ ଟଙ୍କା ସବୁ କିଭଳି ଭାବରେ ସେମାନେ ଭାଗବଣ୍ଟା କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ତଦନ୍ତ କରିବେ। ଏଥିପାଇଁ ଏବେ ଯଦି କୁହାଯିବ, ଯେତେବେଳେ ଖଗେଶ୍ୱରଙ୍କ ରିମାଣ୍ଡ ଆଜି ଶେଷ ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଗେଶ୍ୱରକୁ ଆଉ ଅଳ୍ପ ସମୟ ପରେ କୋର୍ଟ ଚାଲାଣ କରାଯିବ ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ ବୋଲି ଯାହା ସୂଚନା ମିଳିଛି। ତେଣୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆସିବା ପରେ ହୁଏତ ଆଶା କରାଯାଉଛି ତିନି ଜଣଙ୍କୁ ମୁହାଁମୁହିଁ ଜେରା କଲେ ପୁରା।
ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ, ସେପଟେ ଅର୍ଚନାଙ୍କୁ ହୁଏତ ପଚରାଉଚରା କରାଯାଇପାରେ। ଅନେକ ଗୁଡ଼ିଏ ତମାମ ଦିଗ ରହୁଛି। ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।